କୋଣାର୍କ-ବାଲୁଖଣ୍ଡ ଅଭୟାରଣ୍ୟକୁ ଦୁଇ ଭାଗ କରିଦେଇଛି ଜାତୀୟ ରାଜପଥ। ଭିନ୍ନେ ହୋଇଗଲେ ବନ୍ୟଜନ୍ତୁ, ଚିରନିଦ୍ରାରେ ପ୍ରଶାସନ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ହେଲା ଅଭିଯୋଗ। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ଓ ଚନ୍ଦ୍ରଭାଗା ସମୁଦ୍ର କୂଳକୁ ସଂଯୋଗ କରୁଥିବା ପୁରୁଣା ରାସ୍ତାଟିକୁ ଏବେ ଭାରତ ଜାତୀୟ ରାଜପଥ ପ୍ରାଧିକରଣ ତରଫରୁ ନୂଆ ରୂପ ଦିଆଯାଇଛି। ଏହି ରାସ୍ତା ବର୍ତ୍ତମାନ 6 ଲେନ୍ରେ ରୂପାନ୍ତରିତ ହୋଇଯାଇଛି। ରାସ୍ତାର ମଝିରେ ସିମେଣ୍ଟ ମୂଳଦୁଆ ଓ ତାର ଜାଲିର ବିଭାଜକ ବା ଡିଭାଇଡର ତିଆରି କରାଯାଇଛି। ତାହା ମଝିରେ ଲାଗିଛି ସୌନ୍ଦର୍ଯ୍ୟକାରୀ ଫୁଲ ଓ ପତ୍ରପୂର୍ଣ୍ଣ ଗଛ। ରାତି ସାରା ଜଳୁଛି ନୀଳ ନାଲି ରଙ୍ଗୀନ ଆଲୋକ। ଏହା ବାହାରକୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲେ ମଧ୍ୟ ବନ୍ୟଜନ୍ତୁ ଓ ପ୍ରାକୃତିକ ପରିବେଶ ପାଇଁ ଗଭୀର ଅଭିଶାପ ହୋଇ ଠିଆ ହୋଇଛି। ମଣିଷ ଆଖିକୁ ସୁନ୍ଦର ଦେଖାଯିବା ପାଇଁ ବେଆଇନ ଭାବରେ କରାଯାଇଥିବା ଏହି ଡିଭାଇଡର କୋଣାର୍କ-ବାଲୁଖଣ୍ଡ ଅଭୟାରଣ୍ୟର ବନ୍ୟଜନ୍ତୁଙ୍କ ମଧ୍ୟରେ ଏକ ସ୍ଥାୟୀ ପାଚେରୀ ହୋଇ ଠିଆ ହୋଇଛି। ଏହି ପାଚେରୀ ହଟାଇବାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ହୋଇଛି ଅଭିଯୋଗ। କୋଣାର୍କ-ବାଲୁଖଣ୍ଡ ଅଭୟାରଣ୍ୟ ବିଭିନ୍ନ ପ୍ରକାରର ବନ୍ୟଜନ୍ତୁଙ୍କ ପାଇଁ ଖୁବ୍ ପ୍ରସିଦ୍ଧ। ଏହି ଅଞ୍ଚଳରେ ବହୁ ସଂଖ୍ୟକ ହରିଣ, ବିଲୁଆ, ହେଟା, କୋକିଶିଆଳି, ବିଭିନ୍ନ ପ୍ରକାରର ପକ୍ଷୀ, ସାପ ଓ ଅନ୍ୟାନ୍ୟ ବନ୍ୟପ୍ରାଣୀ ବାସ କରନ୍ତି। ଏମିତି ଏକ ପରିବେଶ ଭିତ୍ତିକ ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ଯେତେବେଳେ ରାସ୍ତା ବା ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟ ହୁଏ, ସେଥିରେ ବନ୍ୟଜନ୍ତୁଙ୍କ ଚଳାଚଳ ପାଇଁ ବିଶେଷ ବ୍ୟବସ୍ଥା ରଖିବା ଆଇନତଃ ଜରୁରୀ। କିନ୍ତୁ ଦୁଃଖର କଥା, କୋଣାର୍କରୁ ଚନ୍ଦ୍ରଭାଗା ମଧ୍ୟରେ 3 କିଲୋମିଟର ବ୍ୟାପୀ ଏହି ନୂଆ 6 ଲେନ୍ ରାସ୍ତା ମଧ୍ୟରେ ଏକ ଲମ୍ବା ଓ ଦୃଢ଼ କଂକ୍ରିଟ ଡିଭାଇଡର ତିଆରି ହୋଇଛି। ତାର ଦୁଇ ପାର୍ଶ୍ୱରେ ଲାଗିଛି ଲୁହା ଜାଲି। ସେହି ଲୁହା ଜାଲି ମଧ୍ୟରେ ଲାଗିଛି ସୌନ୍ଦର୍ଯ୍ୟକାରୀ ଫୁଲ ଓ ପତ୍ରପୂର୍ଣ୍ଣ ଗଛ। ଏହି ଡିଭାଇଡର ଅଭୟାରଣ୍ୟ ମଧ୍ୟରେ ପାଚେରୀ ହୋଇ ଠିଆ ହୋଇଛି, ଯଦ୍ୱାରା ବନ୍ୟଜନ୍ତୁ ଅଭୟାରଣ୍ୟ ମଧ୍ୟରେ ଭିନ୍ନେ ହୋଇଯାଇଛନ୍ତି। ଏପଟୁ ଆରପଟକୁ ଯାଇପାରୁନାହାନ୍ତି। ରାତି ସାରା ନୀଳ ନାଲି ଆଲୋକ ଜଳି ରହୁଥିବାରୁ ଏହା ମଧ୍ୟ ବନ୍ୟଜନ୍ତୁଙ୍କ ସ୍ୱାଧୀନ ବିଚରଣରେ ବ୍ୟାଘାତ ସୃଷ୍ଟି କରୁଛି। ଏହା ବନ୍ୟଜନ୍ତୁଙ୍କ ଜୀବନଚକ୍ର ଓ ନିଜସ୍ୱ ପ୍ରାକୃତିକ ଅଧିକାର ଉପରେ ଅମାନବୀୟ ଆକ୍ରମଣ। ଭାରତର ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଓ ପରିବେଶ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା 2011 ଅନୁଯାୟୀ କୌଣସି ଅଭୟାରଣ୍ୟ ଅଞ୍ଚଳ ମଧ୍ୟରେ ନୂଆ ରାସ୍ତା ନିର୍ମାଣ କିମ୍ବା ପୁନଃନିର୍ମାଣ ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଅନୁମତି ନିହାତି ଦରକାର। ଏପରି କ୍ଷେତ୍ରରେ ବନ୍ୟଜନ୍ତୁଙ୍କ ନିରାପଦ ଗମନାଗମନ ପାଇଁ ଭୂତଳ ରାସ୍ତା, କଲଭର୍ଟ କିମ୍ବା ବନ୍ୟପ୍ରାଣୀ କରିଡର ନିହାତି ଆବଶ୍ୟକ। ସୁପ୍ରିମକୋର୍ଟ ମଧ୍ୟ ବହୁ ସମୟ ଧରି ଏହି ଧରଣର ମାମଲାରେ ସ୍ପଷ୍ଟ ମତ ପ୍ରକାଶ କରିଛନ୍ତି। 2013 ମସିହାରେ ଏ ସଂକ୍ରାନ୍ତୀୟ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ମାନ୍ୟବର ଅଦାଲତ କହିଥିଲେ ଯେ ଅଭୟାରଣ୍ୟ ଓ ରାଷ୍ଟ୍ରୀୟ ଉଦ୍ୟାନ ମଧ୍ୟରେ କୌଣସି ପ୍ରକଳ୍ପ ଆରମ୍ଭ ପୂର୍ବରୁ ବନ୍ୟଜନ୍ତୁ ଓ ପରିବେଶ ଉପରେ ଏହାର ପ୍ରଭାବର ମୂଲ୍ୟାୟନ ଅନିବାର୍ଯ୍ୟ। ହେଲେ ଏ ସମସ୍ତ ଆଇନ ଓ ନିର୍ଦ୍ଦେଶକୁ ଅବମାନନା କରି ମାନବୀୟ ସୁଖ ପାଇଁ ଅଭୟାରଣ୍ୟର ବନ୍ୟଜନ୍ତୁଙ୍କ ଉପରେ ଏତାଦୃଶ ନିର୍ଦ୍ଦୟ ବ୍ୟବହାର ଓ ଜୈବ ବିବିଧତା ପ୍ରତି ଆଞ୍ଚ ଆଣିବା ଘଟଣା ବିରୁଦ୍ଧରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ ଏନ୍ ଏସ୍ ଶାହା ଆନ୍ସାରୀ। ଏ ସମ୍ପର୍କରେ ରାଜ୍ୟ ସରକାର, ଓଡ଼ିଶା ବନ ବିଭାଗ ଓ ଭାରତ ଜାତୀୟ ରାଜପଥ ପ୍ରାଧିକରଣ ଅତି ଶୀଘ୍ର ଦୃଷ୍ଟି ନିକ୍ଷେପ କରି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନମସ୍କାର କମ୍ୟୁନିଟି ଟିଭି।
ଆପଣ ବି ନିଜର ଗୀତ, ଗପ, କବିତା ଓ ସଚେତନତା ବାର୍ତ୍ତାକୁ ନିଜ ମୋବାଇଲରେ 1 ମିନିଟର ଭିଡ଼ିଓ ରେକର୍ଡ଼ିଂ କରି ଆମ ପାଖକୁ ପଠାନ୍ତୁ। ଏହା ନମସ୍କାର କମ୍ୟୁନିଟି ଟିଭିରେ ପ୍ରସାରିତ ହେବ।
ଏବେ ହିଁ ନମସ୍କାର କମ୍ୟୁନିଟି ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ।